ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କିଛି ଦିନ ହବ କଣ୍ଟେଣ୍ଟ ପକେଇ ହଉନି, ମାନେ 2 ଦିନ ହେଲାଣି କଣ୍ଟେଣ୍ଟ କିଛି ନୂଆ ନୂଆ କଣ୍ଟେଣ୍ଟ ପଡୁନି, କାରଣ ସୁଟିଂ କଲା ବେଳକୁ 2 ଦିନ ହେଲାଣି ସୁଟିଂ କରିବାକୁ ବାହାରୁଛି, ପୁଣି ମେକଅପ୍ ଫେକଅପ୍ ନେଇଯାଉଛୁ, ତାପରେ ଦେଖିଲା ବେଳକୁ ସୁଟିଂ ହେଇପାରୁନି। ଦେଖନ୍ତୁ, ଏଇ କ୍ଲିପଟା ଆପଣ ଦେଖି ନିଅନ୍ତୁ। ମାନେ ସୁଟିଂ ମାନେ କରିବା ପାଇଁ ଇଚ୍ଛା, ମେକଅପ୍ ଫେକଅପ୍ ନେଇଯାଉଛୁ, ତାପରେ ଦେଖିଲା ବେଳକୁ ମନ ହଉନି, ମାନେ ଗୋଟେ କଣ ମୁଡ୍ ଭାଙ୍ଗି ଯାଉଛି, ଡାଇଲଗ ମନେ ପଡୁନି, ସେଥିପାଇଁ ସୁଟିଂ ବନ୍ଦ କରିଦଉଛୁ। ଦେଖନ୍ତୁ, ମେକଅପ୍ ସିଏ ଚଢଉଛି, ମୁଁ ବି ଦେଖୁଥିବେ, ଦେଖନ୍ତୁ କେମିତି ମେକଅପ୍ ହେଇଥିଲି। ଆଉ କାଲିର ବି ଭିଡ଼ିଓ ଅଛି, ଆପଣଙ୍କୁ ମୁଁ ପଠେଇ ଦଉଛି। ମାନେ କାଲି ବି ମାନେ ଗଲୁ, ସେମାନେ ସଜବାଜ ହେଲେ, ସବୁ କଲେ, ହେଲେନି। ଲାଞ୍ଚ ବି ମୋ ପାଖକୁ ନେଇଛନ୍ତି, ଦେଖନ୍ତୁ, ଦେଖିଲେ ତ, ଲାଞ୍ଚ ବି ନେଲେ, କିନ୍ତୁ ସୁଟିଂ ହେଇପାରିଲା ନାହିଁ। ଯାହା ବି ହଉ, ଆଉ ଆଜି ସକାଳୁ ଉଠିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲି। ମୋ ଘରଟା ବଳଦେବଜୀ ମନ୍ଦିର ପାଖରେ, କିନ୍ତୁ ମୁଁ ଭିତରକୁ ଯାଏ ନା, ବାହାରୁ ଦର୍ଶନ କରେ। ଆଜି କାହିଁକି ମନ ଟାଣିଲା ଯେ ଆଉ ମହାପ୍ରଭୁଙ୍କୁ ଡାଇରେକ୍ଟ ସାମ୍ନା ସାମ୍ନି ଦେଖିବି। ତାଙ୍କ ଆଖି ତ ଅନେଇବାକୁ ଆମର ସାହସ ନାହିଁ କି ଅନେଇ ହବନି, କିନ୍ତୁ ଯାଇକି ତାଙ୍କ ସାମ୍ନାରେ ଦର୍ଶନ କଲି ମୁଣ୍ଡ ମାରିକି, ବହୁତ ଆନନ୍ଦିତ ଲାଗିଲା। ସ୍କୁଲକୁ ଆସିଲି। ଯେତେବେଳେ ଦୁଃଖ ଫୁଖ ଆସେ, ମହାପ୍ରଭୁ ବୋଧେ କେବେ ନା କେବେ ଯଦି ଟିକେ ମହାପ୍ରଭୁଙ୍କୁ ଡାକି ଦେଇଥିବ କାନ୍ଦିକି, ସେ ଭାବର ଠାକୁର। ତମେ ଯଦି ତମେ ଡାକି ଦେଇଥିବ, ସେ ନିଶ୍ଚିତ ଭାବରେ ତମେ ମାନେ ସେ ତମକୁ ତାଙ୍କ ପାଖକୁ ଡାକିବେ। ଏମିତି ଟିକେ ମନରେ ଭାବନା କାଲି ରାତି ଠାରୁ ପଶିଲା। ଆନୁଆଲ ଫଙ୍କସନ ଅଛି, ସ୍କୁଲ ଫଙ୍କସନ, ଟିକେ ସବୁ ରକମ, ଆଉ କିଛି ପର୍ସନାଲ କଥା ଅଛି। ଏମିତି ଭାବିଲି, ସକାଳୁ ସକାଳୁ କାହିଁ ମନ ହେଲା, ସାର୍ଙ୍କୁ ଫୋନ କଲି, ସାର୍, ମୁଁ ଟିକେ ଲେଟ୍ରେ ସ୍କୁଲ ଯିବି। ଯାହା ହଉ, ସାର୍ ହଁ ମାରିଦେଲେ, ମୁଁ ଆଇଲି। ଏବେ ଆସି 12ଟା ବେଳେ ପହଞ୍ଚିଲି, 11:30 12ଟା ବେଳେ ପହଞ୍ଚିଲି। ଆଉ ଦେଖିବା ସ୍କୁଲରେ କ'ଣ ହଉଛି ଆଜି, ଭୋଜି ବି ଗୋଟେ ଅଛି। ଜୟ ଜଗନ୍ନାଥ, ଜୟ ବଳିଆ ରହୁଛ। ଠିଆ ହଉନା। ଏଇ ଯୋଉ ଗୀତଟା ଠିଆ ହଉନା। ବର୍ଷରେ ମେଘା ମେଘା। ଆଉ ପିଲା କୁଆଡ଼େ ଗଲେ? ଆଉ ମିଳ ଆଉ ପିଲା।
A few moments later.
ଛତର ଖାଇ ଅଣ୍ଡା, ଛତର ଖାଇ ଅଣ୍ଡା ମୋ ଗୋଡ ଉପରେ ଚଢି।
କହୁନ ତମେ ଆଗେ କଣ ହେଲା?
କଣ ହେଲା, କଣ ହେଲା ତୋର କହିବୁ?
କଣ ହେଲା, କଣ ହେଲା?
ରହ ବା। One, two, ready, one, two, three, start. କଣ ହଉଛି ମ? ଏଇ।
କାନ୍ଦୁଛି।
ପାଟି ଭଲ।
ଦେଖିଲି ନାହିଁ।
ଦି ଜଣ ଯାକ
ଦେଖିଲି ନାହିଁ।